ଏବେ ସ୍କୁଲରୁ ଆସିକି ପହଞ୍ଚିଗଲା, ଖାଇବାକୁ ଡାକୁଛି, ସେ କ'ଣ କରୁଛି ଦେଖନ୍ତୁ। ଆସୁନୁ ଖାଇବୁ।
ନା, ମୁଁ ଖାଇବିନି।
ଆଉ ଟିକେ ଗଲେ ଫେର ସେଇଠୁ କହିବୁ ମୋତେ ଭୋକ ଲାଗିଲାଣି, ମୁଁ ଖାଇବି। ଆଉ ମୁଁ ଯାଉଛି। ସାଇ ଆମର ରାଗିଛି। ମୁଁ ଦୁଇ ରକମ ତରକାରୀ କରିଛି, ତାର ପସନ୍ଦ ନୁହେଁ। ତାର ଆଜି ଟମାଟୋ ସନ୍ତୁଳା କରିକି ରଖିଥାନ୍ତି, ସେ ଟମାଟୋ ସନ୍ତୁଳା ଖାଇଥାନ୍ତା। ତ ଖାଇବାକୁ ଡାକୁଛି, ସେ ଖାଉନି, ପିଆଜ ଛଡ଼ଉଛି, କହୁଛି ମୁଁ ଖାଇବିନି, ମୋ ପାଇଁ ଟମାଟୋ ସନ୍ତୁଳା କଲୁନି, ମୁଁ ଖାଇବିନି। ଦେଖନ୍ତୁ ସାଇର କି ରାଗ। ଆ ଖାଇବୁ, ଆ ଖାଇଦେ, ରାତି ବେଳକୁ କରିଦେମି। ଆ ଖାଇବୁ, ମୁଁ ରାତି ବେଳକୁ କରିଦେମି ପା। ଆ ରାତି ବେଳକୁ କରିଦେମି। ରାତି ଦିନ ପରେ ମୁଁ ଆମ ବାଡ଼ିକୁ ବୁଲିବାକୁ ଆସିଛି। ଆମ ବାଡ଼ି ଦେଖନ୍ତୁ କେମିତି ହେଇଛି ଅବସ୍ଥା। ବାଡ଼ି ଦେଖିବାକୁ ଆସିଛି, କିଛି ଗଛପତ୍ର ଲଗା ହବ। ଆମର ଏଠି ଖୋଳା ହବ। ବାପା ସବୁ ଚଞ୍ଚା ଚଞ୍ଚି କରିଦେଇଛନ୍ତି, ଅଧା ଅଧି ଚଞ୍ଚା ଚଞ୍ଚି ସରିଲାଣି। ଦେଖନ୍ତୁ, ଏଠି ଆମର ଧାନ ରହିବ ବିଲରେ ଆସିକି ଏଠି ଖୋଳା ହବ। ଏପଟର ଗଛପତ୍ର କିଛି ଲଗା ହବ। ଆଉ ଏଠି ଭଣ୍ଡା ଗଛରେ କେତେ ଭଣ୍ଡା ହେଇଛି, କଦଳୀ ବି ପଡ଼ିଛି। ଆମ ପିଇସି ମାର ସବୁ ବାଇଗଣ ଗଛର ବାଇଗଣ ହେଇଛି, ଯଦି କାହାର ଦରକାର ତାହେଲେ କହିବେ, ସେ ଦେବେ। ଧାନ ଗଛରେ ଟିକେ ଟିକେ କାକର ବୁନ୍ଦା ପଡ଼ିଲାଣି, ବଢ଼ିଆ ଦିଶୁଛି। ମୋବାଇଲରେ ଦେଖା ହଉନି, କିନ୍ତୁ ଏମିତି ଦେଖିଲା ବେଳେ ଦିଶୁଛି, ବଢ଼ିଆ ଦେଖାଯାଉଛି। ଏବେ ଯାଉଛି ଘରକୁ। ଗୋଟେ ପେଡ଼ା ହେଇଥିଲା ଗଛର, ତାକୁ ଆଣି ଖାଉଛି। ପେଡ଼ାଟା କଷି ଅଛି କିନ୍ତୁ ମିଠା ମିଠା ଟିକେ ଲାଗୁଛି। ହାଇବ୍ରିଡ଼ ନୁହେଁ, ଆଉ କିସ ଦେଶୀ, ସବୁ ଦେଶୀ। ଏଇଟା ତ ଗୋଟେ ପାଚିଗଲାଣି, ସେଇଥିପାଇଁ ବେଶୀ ବଡ଼ ବଡ଼ ହଉନାହିଁ। ନାନୀ ଗଛ ପତ୍ର ଲଗେଇଛନ୍ତି, ସବୁ ପାଣି ଦେଲେଣି। ଭିଡ଼ିଓ କରୁଛି। ମାତିଲୋ, ଏଟା କଣ ଲୋ? ହାଁ।
ସେ ଜାଣି ଶୁଣି ସେ ବହି ଉପରେ ପାଦ ପକେଇ ପକେଇକା ଯିବ।
ନା ନା। ଏସା ମୂର୍ଖ। ଏ ଦାଦା ଆଇଲାଣି, ଦାଦା, ଦାଦା ଆଇଲାଣି, ଦାଦା।
କାଲି ଯିବ ନହେଲେ।
70 ଟଙ୍କାରେ ଗୁପଚୁପ ଖାଇଛୁ ତ, ଦେଖା ହଉନି ତ 70 ଟଙ୍କାରେ ଖାଇଲା ଭଳିଆ ଛୁଆକୁ। ଅଷ୍ଟ କଙ୍କାଳ ଦେଖାଯାଉଛି, ଦେଖନି ତା।
ନର କଙ୍କାଳ, ଅଷ୍ଟ କଙ୍କାଳ।
ଦେଖ, ତା ହଜି ବଡର ତା ହାଡ଼ ଗଣିଦେବୁ କେଡେ କେଡେ।
ସଞ୍ଜ ଦେଇଦେବୁ ଗାଲୁ।
ମୁହଁଟା ଦେଖ, ଦେଖ।
ସଞ୍ଜ ଦେଇଦେବୁ।
ଗୁଗୁ।
ସଞ୍ଜ ଦେଇଦେବୁ, ଲୁଗା ଇଏ କରିବୁ।
କାମ କୁମା ସାରିକି ଦିଦି ଆମର ବସିଛନ୍ତି ଏଠି। ମେକଅପ୍ ଫେକଅପ୍ ନେଇନାହାନ୍ତି ଯେ ଭଲ ଦେଖାଯାଉଛି।
ମୋର ବିନା ମେକଅପର।
ମାଲୋ।
ମୋର ମେକଅପ୍ ଟାଇମ୍।
ତୁ କାଇଁ ମୁଦି ପିନ୍ଧୁଛୁ?
ମୁଦି ପିନ୍ଧି ଘା ହେଇଗଲାଣି।
କି ମୁଦି ପିନ୍ଧୁଥିଲୁ କିଲୋ ଘା ହେଇଗଲା? କିଣା ମୁଦି? ତୋ ଦେହରେ କିଛି ସୁଟ୍ କରିବନି କିଣା ଜିନିଷ। ତୋ ବାପା କହ ସୁନା ମୁଦି ଦେ।
ହୀରା ଲୀଳା ମୋତି ମାଣିକ
ତୋ ନାଁ ସୁନା।
ଏଇଟା ମାନେ ଜାପିକି ରହୁଛି ନା ସେ ନାଇଁ।
ଯାଉନ। ଭଲ ହେଇଛି ଏଇଟା, ପାନପତ୍ର ଷ୍ଟାଇଲର କରିଥିଲା।
ମୋର ଆରଟା ଆଣିଥିଲି, ବଡ଼ଟେ ହେଇକି ରହିଲା ନା, ସେଟା ଭଲ ହେଲାନି, ସେଟା ବଦଳେଇ ଦେଇକି ଏଇଟା ଆଣିଲି।
ଏଇଭଳିଆ ମୁଦି ମୋର
ପସନ୍ଦ।
ହୁଁ।
ଏଇଭଳିଆ ପାଉନ?
ମୋଟା ମୁଦି।
ଏଇଭଳିଆ ମୁଦି ସେ ପାଉନାହାନ୍ତି। ଏଇଭଳିଆ।
ଜେଣ୍ଟସ ମୁଦିଟା। ହଁ।
ଏଇଟା କେତେ ବର୍ଷ ହେଲାଣି ଜାଣିଛୁ ନା ଏଇ ମୁଦିଟା?
ଏଟା ଜେଣ୍ଟସ ମୁଦିଟା ପା।
ଆମ ଝିଅ ହଜି ଥିଲା, ଘର ପାଖ ଥିଲା, ତା ବାହାଘରକୁ ଏଟା କହିଲା ମୁଁ ବଦଳେଇ ଦେବି।
ଲେଡିଜ ମୁଦି ନୁହେଁ। ଏଟା ମୋଟା କେତେ?
ହଁ, ଏବେ ଆଉ ଆସୁନି ଏଭଳିଆ।
ଏତିକିର ସୁନା ମୁଦି ଗୋଟେ ଆଣିଜାଣି।
ତୋ ବାବା।
25-30 ହଜାର ଟଙ୍କା, 30,000 ଟଙ୍କା ମାତ୍ର ପଡ଼ିବ।
30,000ରୁ ବେଶୀ ପଡ଼ିବ ପଛେ କମ ହବନି।
କାରଣ ଏଇଟା 4 ଗ୍ରାମ ପାଖାପାଖି ଆସିଯିବ।
ଆଉ ସେତେବେଳେ କମ ପଇସା ଏଇଟା ନେଇଥିଲେ। ଏଇଟା ଏଇଥାନ୍ତେ ପଛରେ
500-700 ଟଙ୍କା।
ନବ। ଏଇଟା ପରା 300 ଟଙ୍କା।
ମୋର ମୋର ଏଇଟା 300 ଟଙ୍କା ଦେଖ ତୋଠୁ ତମର ମୋଟା ମୋଟା ନା ସେମିତି?
ଏଇଟା କେଡ଼ିକି ଟିକେ, କିନ୍ତୁ 300 ଟଙ୍କା। ଦେଖୁନ।
ତମର ଭିତରେ ଫମ୍ପା ଅଛି କି?
ନା।
ପୁରା ଇଏ ମୋର ବି ଏବେ ସେଇ ପୁରା।
ଯାଇଥିଲି ଯୋଉ ଦିନ ଥଣ୍ଡା ଟିକେ ଆଙ୍ଗୁଳି ଟାଇଟ୍ ହେଲା, ତା କାଢି ପଛକୁ ଦେଇଦେଲି।
ମୋଟା ମୋଟା ହେଇଗଲା ଯେମିତି ସେଇଠୁ ପଛକୁ ଦେଇଦେଲ। ମୁଁ ଗୋଟେ କରିଥିଲି ଫାଷ୍ଟ ଯୋଉଟା ପିନ୍ଧିଥିଲି ସେ ମୁଦିଟା ବମ୍ବେରୁ ଆଣିଥିଲି, ସେଇଟା ଢେର ଦିନ ପିନ୍ଧିଲି, କିନ୍ତୁ ମୋ ହାତ ଟାଇଟ୍ ହେଲା।
ସେଇଟା କଣ ସେଠି
ମୋ ହାତ ଏଇଟା ପୁରା ମାନେ ଇଏ ହେଇଗଲା, କଳା ପଡ଼ିଗଲା।
ସେଇଟା କଣ ଚେଞ୍ଜ କରିଦେଲ?
ସେଇଟା ଅଛି ଆଜି ଯାଏ। ମୁଁ ବହୁତ ଷ୍ଟ୍ରଙ୍ଗ ମୁଦିଟା ସେଇଟା, କିଛି ହବାର ନାହିଁ, ବହୁତ ଷ୍ଟ୍ରଙ୍ଗ।
ରୂପା ମୁଦି ବହୁତ ମୋଟା ମୋଟା ଇଏରା।
ନା, ତାପରେ ବାହିରିକା ରୂପା ଥିଲା ନା ସେଟା, ଆଉ ଓଡ଼ିଶା ରୂପା ବାହିରିକା ରୂପା ଭିତରେ ଫରକ ରହୁଛି, ବହୁତ ମୋଟା।
ସୁନା ମୁଦି ଦେଖୁନ ଆଣିବୁ ପତ୍ର ପତ୍ର।
କଣ ଖାଇଛୁ? ପିଆଜ କାଟୁଥିଲୁ, କାନ୍ଦୁଛୁ। ଶାଶୁ ଏଠି ଗଲେ ତାହେଲେ କଣ କରିବୁ? ପିଆଜ କାଟିକି କାନ୍ଦିକି ଫୋନ କରିଦେବ ବାପା କତିକି, ବାପା ମତେ ବହୁତ ହଇରାଣ କରିଛନ୍ତି।
ମତେ ମାଇଲେ।
ବାପା ମତେ ମାଇଲେ, ପିଆଜ କାଟିତେ କହିଲେ ମୋ ଆଖିରୁ ରସ ବାହାରିଲା। ଲୁହଟା କୋଉ ଭଳିଆ?
ସୁନା ମୁଦି ମିଳିବ।
ମୁଁ ସେଇଆ ଏଇଟା ଲଗେଇ କହୁଛି ବୋଲି ମୁଁ ଏଇଭଳିଆ ଗୋଟେ କରିବି, ଏଇଭଳିଆ କରିବି ଗୋଟେ। ତତେ ଜେଜେ ସେଇ ନଡ଼ିଆ ଦେଇକି ଠକେଇ ଦେଲେ ନା କଣ? ଆଁ? ମୋର ଗୋଟେ କୁରକୁରି ସେସବୁ ହବନି। ସେସବୁ ଏଇ କୁରକୁରି ତାରି ଦେଇଦେଲେ, କୁରକୁରି ଦେଇକି ଠକେଇ ଦେବ।
ନଡ଼ିଆ ପା ହରି ଧରି ବୁଲୁଛି ଆଉ କଣ?
ନେ। ମୋ ଆଇମା ଚାଲି ପାରୁନି ନା କଣ? ଆଇମା, ଆଇମା ଚାଲି ପାରୁନ ନା ଲୋ? ମୋ ଆଇମା ଗୋଡ଼ ହାତ ଇଏ ହେଲାଣି। ଗୋଡ଼ ହାତ ଧୋଇ ଆସୁ। ହଉ। ତମକୁ ଶୀତ ଲାଗୁଥିଲା, ସାଲ ନେଇକି ଯାଇଥିଲ?
ବୁଢୀ ପୁତୁରା ଆମର
ଗଲା ଏକଦମ, ଶାଶୁ ମା ମୁହଁଟା ଗଲା। ଯ ଫ୍ରେଶ ହବ ଯ। ଦେଖଉନୁ ତଳକୁ ଉପରକୁ ଦେଖ।
ସେ ଫଟୋ କରିଦଉଛି ଦେଖୁଛୁ, ସେ ପଇସା ଦେଇକି ଫଟୋ ଉଠେ, ଇଏ ବିନା ପଇସାର ଫଟୋ ଉଠେଇ ଦଉଛି।
ଆଉ ଫଟୋ ଉଠଉନି, ଦେଖୁଛି। ଏତିକି ସବୁ ଯାଇଥିଲେ ତାରିଣୀ। ସେ ନନାକୁ ବହୁତ ଭଲ ପାଉଛି, ନନା ଘୁଷାଛି। ନନା ଗାଡ଼ି ଚଲାଉ କି ସାଇକେଲ ଚଲାଉ, ସେ ତମ ସାଙ୍ଗରେ ଯିବ ମାନେ ଯିବ। ଏ ନନା ପଳେଇଲେ, ନନା ପଳେଇଲେ, ପଳେଇଲେ ନନା। ନାନା ନା, ସେ ଯିବନି। ହଁ, ସେ ସେଇଟାରେ ଯିବ। ଯାଅ, ଫିର୍ ଫିର୍ ଯାଅ, ପଡ଼ିବ।